ଗଣପତିଭ୍ୟଶ୍ଚ वो ନମୋ ନମୋ ଭ୍ରାତେଭ୍ୟୋ ଭ୍ରାତପତିଭ୍ୟଶ୍ଚ वो ନମୋ ନମୋ ଗୃତ୍ସେଭ୍ୟୋ ଗୃତ୍ସପତିଭ୍ୟଶ୍ଚ वो ନମୋ ନମୋ ବିରୂପେଭ୍ୟୋ ବିଶ୍ୱରୂପେଭ୍ୟଶ୍ଚ वो ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରତିଦିନ ପରି ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ ସେ ବିଷୟରେ ଆପଣମାନେ ଜାଣିବେ। ଏବଂ ଆଜିର ନକ୍ଷତ୍ରବାଣୀରେ ରହିଛି, ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ବାତ ରହିଛି, ଶନି ମହାଗ୍ରହଙ୍କର କୋପ ରହିଛି ଆପଣଙ୍କର ଜନ୍ମକୁଣ୍ଡଳୀରେ, ତାର କିପରି କରିବେ ସରଳ ପ୍ରତିକାର ସେ ବିଷୟରେ ମଧ୍ୟ ଜାଣିବେ। ଆପଣ ଅପେକ୍ଷା କରନ୍ତୁ। ଏବଂ ଆଜି ଦିନର କ'ଣ ରହିଛି ମହତ୍ତ୍ୱ ସେ ବିଷୟରେ ଆପଣ ଜାଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି 2021 ମସିହା ଫେବୃଆରୀ ମାସ 23 ତାରିଖ ମଙ୍ଗଳବାର, ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ମକର ରାଶି ପାଇଁ ଆଜି ଘାତବାର ଏବଂ କୁମ୍ଭ ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ। ବିଶେଷ କରି ପୋଇ ଖାଇବା ପାଇଁ ମନା କରାଯାଇଛି। ଆଜି ହେଉଛି ଭୌମି ଏକାଦଶୀ ବ୍ରତ। ବିଶେଷ କରି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଜି ହେଉଛି ଜୟନ୍ତୀ। ଆଜିର ଏକାଦଶୀ ବ୍ରତ ଯେଉଁମାନେ ପାଳନ କରନ୍ତି ସେମାନଙ୍କର ସକଳ ଭୌତିକ ସୁଖ ସୁବିଧା ବୃଦ୍ଧି ହୋଇଥାଏ, ସୁଖ ସମ୍ପଦ ପ୍ରାପ୍ତ କରନ୍ତି। ଇଏ ଥିଲା ଆଜି ଦିନର ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ରାଶିଫଳ ଆଜି କ'ଣ କହୁଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭଙ୍କର ରହିବ। ଜାଣିଥାନ୍ତୁ ବା ନ ଜାଣିଥାନ୍ତୁ, ନୂତନ ଅତିଥି ଆଜି ଆପଣଙ୍କର ସହିତ ମିଳାମିଶା କରିବେ। କୌଣସି ନୂଆ କାମକୁ ନେଇ ଆଜି ଆପଣ ଯୋଜନା କରିପାରନ୍ତି। ଦୂର ଦେଶରୁ ଆପଣଙ୍କ ପାଇଁ ଆଜି ଶୁଭ ସମାଚାର ମଧ୍ୟ ମିଳିବ। ଗଣମାଧ୍ୟମର ପ୍ରତିନିଧିମାନଙ୍କର ପାଇଁ ଆଜି ଦିନଟି ସୁଖ ଶାନ୍ତିର ଦିନ ରହିବ, ଯେଉଁମାନଙ୍କର ମେଷ ରାଶି ରହିଛି। ଏହାର ଶୁଭତ୍ୱକୁ ବୃଦ୍ଧି କରିବା ପାଇଁ ହେଲେ ହନୁମାନ ଅଷ୍ଟକ ଆଜି ପାଠ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆକସ୍ମିକ ଧନ ଲାଭର ଆଜି ଯୋଗ ରହିଛି। ପରିବାରରେ, କୁଟୁମ୍ବରେ ସୁଖ ଶାନ୍ତିର ମହଲ ଆଜି ଦେଖାଯିବ। ସୁସ୍ୱାଦ୍ୟ ଭୋଜନ କରିବାର ଯୋଗ ମଧ୍ୟ ରହିଛି। କୌଣସି ହୋଟେଲ ବା ରେଷ୍ଟୁରାଣ୍ଟକୁ ଆପଣ ଆଜି ଯାଇପାରନ୍ତି ଏବଂ ସୁସ୍ୱାଦୁ ଭୋଜନ ମଧ୍ୟ କରିପାରନ୍ତି। କିନ୍ତୁ କାହା ସହିତ ଯଦି କଥାବାର୍ତ୍ତା କରୁଛନ୍ତି, ଆଜି ବାକ୍ ସଂଯମତା ଟିକେ ରକ୍ଷା କରନ୍ତୁ, ଶୁଭ ହେବ। ଆଜି ଶୁକ୍ର ମହାଗ୍ରହଙ୍କୁ ଶାନ୍ତି କରାନ୍ତୁ। ସାଧାରଣତଃ ଦରିଦ୍ର ମହିଳାଙ୍କୁ ଆଜି କିଛି ଦାନ ଦକ୍ଷିଣା ଦେଇଦିଅନ୍ତୁ, ଦିନଟି ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନ ଆପଣଙ୍କର ଆଜି ଚଞ୍ଚଳ ରହିପାରେ। କୌଣସି କାର୍ଯ୍ୟ ସ୍ଥିର କରିବା ପୂର୍ବରୁ ମନକୁ ସ୍ଥିର କରି ଆଜି କାର୍ଯ୍ୟ ନିର୍ବାହ କରନ୍ତୁ। ସାଧାରଣତଃ ଚାକିରିଆମାନେ ଆଜି ଅସ୍ତବ୍ୟସ୍ତ ଭିତରେ ବ୍ୟସ୍ତତା ମଧ୍ୟରେ ଦେଇ ଗତି କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟୀ କ୍ଷେତ୍ରରେ ଦ୍ୱନ୍ଦ୍ୱମାନ ଅବସ୍ଥାରେ ରହିପାରନ୍ତି। ଯଦି କୌଣସି ଟ୍ରେଡ଼ିଂ କାର୍ଯ୍ୟ ଆପଣ ଆଜି କରୁଛନ୍ତି, ସେ କ୍ଷେତ୍ରରେ ଭାବିଚିନ୍ତି ଆଜି କାର୍ଯ୍ୟ କରନ୍ତୁ। ଗଣେଶ ଭଗବାନଙ୍କୁ 21ଟି ଦୁବ ଆଜି ଅର୍ପଣ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆୟଠାରୁ ବ୍ୟୟ ଆପଣଙ୍କର ଆଜି ବୃଦ୍ଧି ହୋଇପାରେ। ବିଶେଷ କରି ନିଜ ଶରୀର ପ୍ରତି ଆଜି ଯତ୍ନବାନ ରୁହନ୍ତୁ। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଡାକ୍ତରୀ ଖର୍ଚ୍ଚ କିଛି ବଢ଼ିପାରେ।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା କିଛି ଦେଖାଦେଇପାରେ। ଦିନଟିକୁ କିପରି ଶୁଭରେ କାଟିବେ, ସେଥିପାଇଁ ଶିବ ମନ୍ଦିରରେ ଆଜି ଶିବ ଦର୍ଶନ କରନ୍ତୁ। ତ୍ରିଶାଖା ବେଲପତ୍ରଟିଏ ଅର୍ପଣ କରିଦିଅନ୍ତୁ। ଦିନଟି ଶୁଭରେ କଟିବ। ସିଂହ ରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଆଗରୁ ଯେଉଁ କାର୍ଯ୍ୟଟି ଆପଣ ପୂର୍ଣ୍ଣ ହେଇନଥିଲା, ଆଜି ଆପଣଙ୍କର ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବିଶେଷ କରି ବିଦ୍ୟାର୍ଥୀମାନଙ୍କର ପାଇଁ ଆଜି ସୁବର୍ଣ୍ଣ ସୁଯୋଗ ରହିଛି। କଳାକାରମାନେ କଳାକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀମାନେ ନୂତନ ପୁଞ୍ଜି ନିବେଶ କଲେ ସଫଳତା ଲାଭ କରିବେ। ସୂର୍ଯ୍ୟ ଭଗବାନଙ୍କୁ ନମସ୍କାର କରିଦିଅନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନ ଆପଣଙ୍କର ଆଜି ସୁଦୃଢ଼ ରହିବ, ଆତ୍ମବଳ ବଢ଼ିବ। କର୍ମକ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବାର ଯୋଗ ଦେଖାଯାଉଛି। ଲେଖକମାନଙ୍କ ପାଇଁ, କବିମାନଙ୍କର ପାଇଁ ଆଜି ଦିନଟି ଶୁଭ ରହିବ। ଆଜି ନୂତନ କବିତା ରଚନା କରିବା ପାଇଁ ମନ ବଳାଇବେ। ପରିବାର କ୍ଷେତ୍ରରେ ସୁଖ ଶାନ୍ତିର ମହଲ ଦେଖାଯିବ। ଓମ୍ ହ୍ରିଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ଆଜି ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ନୀତି ନିୟମ ସହିତ ସମ୍ପୂର୍ଣ୍ଣ କାର୍ଯ୍ୟ ଆପଣ କରିବେ। ନ୍ୟାୟାଳୟରେ ଯଦି କୌଣସି କେସ୍ ଆପଣଙ୍କର ପେଣ୍ଡିଂ ରହିଛି, ସେ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ନ୍ୟାୟ ଆପଣଙ୍କର ସପକ୍ଷରେ ଯିବ। ଧର୍ମ ପ୍ରତି ରୁଚି ବଢ଼ିବ। ଉଚ୍ଚ ଶିକ୍ଷାର୍ଥୀମାନଙ୍କର ପାଇଁ ଆଜି ଦିନଟି ଶୁଭରେ କଟିବ। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 8 ଥର ଆଜି ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ମନ ଦୁଶ୍ଚିନ୍ତା ମଧ୍ୟ ଦେଇ ଗତି କରିବ। ଶରୀର ଅସୁସ୍ଥ ରହିପାରେ। କୌଣସି ଗୁପ୍ତ ରୋଗର ଶିକାର ହୋଇପାରନ୍ତି, ଯାହା ପ୍ରତି ଆପଣ ଡାକ୍ତରୀ ପରାମର୍ଶ ନେବାକୁ ପଡ଼ିପାରେ। ବିଶେଷ କରି ମହିଳାମାନେ ଅଧିକ ଖର୍ଚ୍ଚ କରିବା ପାଇଁ ଆଜି ଭଲ ପାଇବେ। ଛାତ୍ରଛାତ୍ରୀମାନଙ୍କର ପାଇଁ ଆଜି ଦିନଟି ମଧ୍ୟମ ରହିପାରେ। ହନୁମାନ ଚାଳିଶା ପାଠ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦାମ୍ପତ୍ୟ ଜୀବନ ଆପଣଙ୍କର ଆଜି ସୁଖମୟ ରହିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଲାଭାନ୍ୱିତ ହେବାର ଯୋଗ ଦେଖାଯାଉଛି। ସାଧାରଣତଃ ଯଦି କୌଣସି ଲୌହ ବ୍ୟବସାୟ କରୁଥାନ୍ତି, ହାର୍ଡ଼ୱେୟାର ଦୋକାନ କରିଛନ୍ତି କିମ୍ବା ଚମଡ଼ା ବେପାର କରୁଛନ୍ତି, ଚପଲ ବେପାର କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବାର ଯୋଗ ଦେଖାଯାଉଛି। ଛାତ୍ରଛାତ୍ରୀମାନଙ୍କର ପାଇଁ ଆଜି ଦିନଟି ଶୁଭ ରହିବ। ମନରେ ଉତ୍ସାହ ବଢ଼ିବ। ପାଠପଢ଼ା ପ୍ରତି ମନ ଆଜି ଆପଣଙ୍କର ବଳିବ। ଗୁରୁଜନଙ୍କୁ ପ୍ରଣାମ କରି ଯାତ୍ରା କରନ୍ତୁ। ଆଜି ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କ୍ରୀଡ଼ା କ୍ଷେତ୍ରରେ କ୍ରୀଡ଼ାବିତମାନେ ଆଜି ବହୁ ପରିଶ୍ରମ କରିବେ ଏବଂ ସଫଳତା ଲାଭ କରିବେ। ଶତ୍ରୁମାନେ ପରାଜିତ ହେବେ। ପୁରୁଣା ରୋଗର ନିଦାନ ହେବ। ଯଦି ଋଣ କରିଛନ୍ତି ବା କାହାଠାରୁ ଉଧାର ନେଇଛନ୍ତି, ଆଜି ଉଧାର ଶୁଝିବା ପାଇଁ ଆପଣ ଚିନ୍ତା କରିବେ। ଓମ୍ ସଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନମାନଙ୍କର ଚିନ୍ତା ଆଜି ବଢ଼ିପାରେ। ସନ୍ତାନଙ୍କୁ ନେଇ, ସ୍ୱବାନ୍ଧବଙ୍କୁ ନେଇ ଗୃହରେ ଚିନ୍ତା ବୃଦ୍ଧିର କାରଣ ରହିବ। କଳାକାରମାନେ କଳାକ୍ଷେତ୍ରରେ ସମ୍ମାନିତ ହେବେ। ପ୍ରେମୀ ଯୁଗଳଙ୍କର ପାଇଁ ଆଜି ଦିନଟି ମଧ୍ୟମ ରହିବ।
ଓମ୍ ହ୍ରିଂ ଶନୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଶନି ମହାଗ୍ରହ ଆପଣଙ୍କର ଦିନଟିକୁ ମଙ୍ଗଳମୟ କରିବେ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗୃହରେ ଆପସୀ ବୁଝାମଣାକୁ ନେଇ ଦ୍ୱନ୍ଦ୍ୱ ଉପୁଜିପାରେ। ମାତା ପିତାଙ୍କର ସହିତ ମତଭେଦ ଦେଖାଦେଇପାରେ। ଜମିଜମା ସଂକ୍ରାନ୍ତୀୟ ଯଦି କୌଣସି ସମସ୍ୟା ରହିଛି, ସେ ସମସ୍ୟା ବୃଦ୍ଧି ହୋଇପାରେ ଏବଂ ଆଜି ଦିନରେ କୌଣସି କାମ ପାଇଁ ଆପଣ ମଧ୍ୟସ୍ଥି କରନ୍ତୁ ନାହିଁ। ମଧ୍ୟସ୍ଥି କଲେ ଅସୁବିଧାରେ ପଡ଼ିପାରନ୍ତି। ଦିନଟିକୁ ଶୁଭରେ କାଟିବା ପାଇଁ ଓମ୍ ନମୋ ଭଗବତୀ ରୁଦ୍ରାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ ଏବଂ ଶୁଭରେ କଟିବ। ଏ ଥିଲା ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେ। ଏବେ ଶୁଣନ୍ତୁ ଆଜିର ନକ୍ଷତ୍ରବାଣୀ। ଆଜିର ନକ୍ଷତ୍ରବାଣୀ କ'ଣ ଥିଲା? ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ବାତ ହେଉଛି, ଆଣ୍ଠୁ ଦରଜ କରେ, ପାଦ ତଳିପା ଦରଜ କରୁଛି, ନର୍ଭ ସିଷ୍ଟମ ୱିକ୍ ରହିଛି, ତାହେଲେ ଜାଣିବେ ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ମହାଗ୍ରହଙ୍କର କୁପ୍ରଭାବ ରହିଛି। ଶନି ମହାଗ୍ରହଙ୍କର କୁପ୍ରଭାବ ରହିଲେ ଏହିପରି ରୋଗ ଦେଖାଦେଇଥାଏ। ତାହାର ସମାଧାନ ନିମିତ୍ତ କ'ଣ କରିବେ, ସରଳ ଉପଚାର ଶୁଣନ୍ତୁ ଆଜିର ନକ୍ଷତ୍ରବାଣୀରେ। ଶନି ମହାଗ୍ରହଙ୍କର କୁପ୍ରଭାବରୁ ଦୂରେଇ ରହିବା ପାଇଁ, କୁପ୍ରଭାବକୁ ଶାନ୍ତ କରିବା ପାଇଁ ହେଲେ ଶିବ ମନ୍ଦିରରେ ଦହି ଦ୍ୱାରା ଅଭିଷେକ କରାନ୍ତୁ। ଶିବଲିଙ୍ଗ ଉପରେ ଦହି ଦ୍ୱାରା ଅଭିଷେକ କରାନ୍ତୁ ଏବଂ ତ୍ରିଶାଖା ବେଲପତ୍ର ଓମ୍ ନମୋ ଭଗବତେ ରୁଦ୍ରାୟ, ମନେ ରଖନ୍ତୁ ଓମ୍ ନମୋ ଭଗବତେ ରୁଦ୍ରାୟ ଏହି ମନ୍ତ୍ରରେ ତ୍ରିଶାଖା ବେଲପତ୍ର ନିଜର ନାମ ଗୋତ୍ରରେ 21ଟି ବିଲ୍ୱପତ୍ର ଅର୍ପଣ କରିଦିଅନ୍ତୁ। ଏହିଭଳି ପ୍ରତି ସୋମବାର ଆପଣ କରିଚାଲନ୍ତୁ। ଶନିଙ୍କର ସାଢ଼େ ସାତି, ଶନିଙ୍କର ଅଢ଼େଇଆ ଏବଂ ଶନିଙ୍କର ଦଶା ମହାଦଶା ଯଦି କୁପ୍ରଭାବ ଦେଉଥାଏ, ସେଥିରେ ଶାନ୍ତି ପାଇବେ ଏବଂ ଆପଣଙ୍କର ଶରୀର ସୁସ୍ଥ ରହିବ। ଇଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କର ଦିନଟି ଶୁଭରେ କଟୁ, ମଙ୍ଗଳମୟ ହେଉ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।